ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ସୂଚନା, ଏମାନଙ୍କୁ ମିଳିବ ଟଙ୍କା। କାଳିଆ ଯୋଜନାକୁ ବନ୍ଦ କରି ଆମ ମୁଖ୍ୟମନ୍ତ୍ରୀ ଲଞ୍ଚ କଲେ ସିଏମ୍ କିଷାନ ଯୋଜନା। ଆଉ ସିଏମ୍ କିଷାନ ଯୋଜନାରେ ନୂଆଖାଇ ଅବସରରେ ଆସିବାକୁ ଯାଉଅଛି ଟଙ୍କା। ସେପ୍ଟେମ୍ବର 8 ତାରିଖରେ ଆସିବ ଟଙ୍କା, ଯାହାକି ନୂଆଖାଇ ପଡ଼ିବ। ଏହି ଟଙ୍କା କେଉଁମାନଙ୍କୁ ମିଳିବ ଏବଂ କ'ଣ ଆସିଛି ଅପଡେଟ୍, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଯେମିତିକି ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଥିଲେ କାଳିଆ ଯୋଜନା। ଯେମିତିକି ଏହି କାଳିଆ ଯୋଜନାରେ ବର୍ଷକୁ ଦୁଇଟି କିସ୍ତିରେ 2 2 4000 ଟଙ୍କା ମିଳିଥାଏ ନୂଆଖାଇ ତଥା ଅକ୍ଷୟ ତୃତୀୟାରେ। ଏବେ କାଳିଆ ଯୋଜନା ବନ୍ଦ କରି ଆରମ୍ଭ ହୋଇଛି ସିଏମ୍ କିଷାନ ଯୋଜନା। ଏହି ଯୋଜନାରେ ବର୍ଷକୁ 4000 ଟଙ୍କା ମିଳିବ। ନୂଆଖାଇ ଅବସରରେ ଯେଉଁ ଟଙ୍କା ଆସିବ ଏବଂ ଏହି ଟଙ୍କା କେଉଁମାନଙ୍କୁ ମିଳିବ? ଯେଉଁମାନେ ଚାଷୀ ଏବଂ ଯେଉଁମାନେ ଯୋଗ୍ୟ ହିତାଧିକାରୀ। ଯୋଗ୍ୟ ଜଣେ କିଏ, ତାହା ଏନେଇ ସରକାରଙ୍କ ତରଫରୁ କୌଣସି ଘୋଷଣା କରାଯାଇ ନାହିଁ। କାଳିଆ ଯୋଜନା ନ ମିଳି ଯଦି ସିଏମ୍ କିଷାନ ଯୋଜନା ଟଙ୍କା ମିଳିବ, ସରକାର ଯେଉଁ ଟଙ୍କା ପଠାଇଥାନ୍ତି ତାହା ଡିବିଟି ମାଧ୍ୟମରେ ପଠାଇଥାନ୍ତି, ଯାହାକି ଆଧାର କାର୍ଡ଼ ମାଧ୍ୟମରେ ଆସିଥାଏ। ତେବେ ଆପଣ ଯାଇ ଚେକ୍ କରିନିଅନ୍ତୁ, ଆପଣଙ୍କ ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି କି ନାହିଁ। ବେଳେବେଳେ କେୱାଇସି ବିନା କଟିଯାଇଥାଏ ଏବଂ ଆଧାର କାର୍ଡ଼ ବିନା ମଧ୍ୟ କଟିଯାଇଥାଏ, ଯାହାଫଳରେ ସରକାର ଯଦି ଆଧାର କାର୍ଡ଼ ଜରିଆରେ ପଇସା ପଠାଇବେ, ତେବେ ଆପଣଙ୍କ ଆକାଉଣ୍ଟରେ ଜମା ହେବ ନାହିଁ। ଯଦି ସରକାର ନୂଆଖାଇ ଅବସରରେ ଟଙ୍କା ପଠାନ୍ତି, ତେବେ ଆପଣଙ୍କ ଖାତାରେ ଜମା ହେବ। ଏପର୍ଯ୍ୟନ୍ତ ସିଏମ୍ କିଷାନ ଯୋଜନାରେ କୌଣସି ପୋର୍ଟାଲ ଆସିନାହିଁ, କୌଣସି ଲିଷ୍ଟ ଆସିନାହିଁ, କିନ୍ତୁ ଟଙ୍କା ଆସିବ ବୋଲି ଘୋଷଣା ହୋଇସାରିଛି। ରିଏଲରେ ଯେଉଁମାନେ ଚାଷୀ, ସେମାନଙ୍କ ଆକାଉଣ୍ଟକୁ ପଇସା ଯିବ। ଅର୍ଥାତ୍ କିଷାନ ଯୋଜନାର କିଛି ଲିଷ୍ଟ ଏବଂ କାଳିଆ ଯୋଜନାର କିଛି ଲିଷ୍ଟ ଦେଖି ସରକାର ଉପଯୁକ୍ତ ଚାଷୀମାନଙ୍କୁ ପଇସା ପଠାଇବେ। ତ ଦର୍ଶକ ବନ୍ଧୁ, ସିଏମ୍ କିଷାନ ଯୋଜନାକୁ ନେଇ ଏହା ଥିଲା ଗୋଟିଏ ଛୋଟିଆ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ କରି ଆସିଲେ ଦୟାକରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କଲ୍ରେ ସେଟ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।